ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟା ଭେଣ୍ଡି ମସଲା ଦେଇକି ଭଜା। ସାଧାରଣତଃ କେହି କେହି ଭେଣ୍ଡି ଖାଇବା ପାଇଁ ପସନ୍ଦ କରିନଥାନ୍ତି, ତ ଥରେ ଏମିତି ଭେଣ୍ଡି ଭଜା ବନେଇକି ଦିଅନ୍ତୁ, ନ ଖାଇବା ଲୋକ ବି ଖାଇବା ପାଇଁ ପସନ୍ଦ କରିବେ। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ରେସିପି। କୁକ୍ ୱିଥ୍ ରାଜୀବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ରେସିପି ପସନ୍ଦ ଆସେ ନିହାତି ଲାଇକ୍ଟେ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରଥମେ ଏଠି ଗୋଟା ଭେଣ୍ଡି ହିଁ ମୁଁ 200 ଗ୍ରାମ ପାଖାପାଖି ନେଇଯାଇଛି। ତ ତାକୁ ଭଲସେ ଥଣ୍ଡା ପାଣିରେ ଧୋଇକି ତା'ର ଡେମ୍ଫ ସବୁ ବାହାର କରିଦେଇଛି, ଆଉ ଏମିତି ଲମ୍ବା ଲମ୍ବା କରିକି ତାକୁ ଏମିତି ଫାଳ କରିଦେଇଛି, ମସଲାଟା ଯେମିତି ତା ଭିତରେ ଭଲସେ ଯିବ। ତ ସବୁ ଭେଣ୍ଡି ସେମିତି ମୁଁ ଫାଳ କରିଦେଇଛି। ତାପରେ ଏଠି ଆମେ ବର୍ତ୍ତମାନ ମସଲାଟା ବନେଇବା। ସେଥିପାଇଁ ଗୋଟେ କପ୍ରେ ମୁଁ ଫୁଲ୍ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଚାମଚରେ। ତା ସହିତ ଏଠି ସେମ୍ ଚାମଚରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଏଇଟା ଆପଣ କେତେ ରାଗ ଖାଇବେ ସେଇ ହିସାବରେ ଲଙ୍କା ଗୁଣ୍ଡ ଦିଅନ୍ତୁ। ତା ସହିତ ଏଠି ଟେଷ୍ଟକୁ ଦେଖିକି ମୁଁ ଲୁଣ ବର୍ତ୍ତମାନ ଏଠି ଦେଇଦେଇଛି। ଏବେ ଏଠି କ'ଣ କରିବା, ଗରମ ମସଲା ଗୁଣ୍ଡ ନେଇଛି, ସେଇଟା ବର୍ତ୍ତମାନ ହାଫ୍ ଟି ସ୍ପୁନ୍ ହିଁ ନେଇଛି ମିଡ଼ିୟମ୍ ସାଇଜ୍ର ଗୋଟେ ଚାମଚରେ, ତ ତାକୁ ବର୍ତ୍ତମାନ ଦେଇଦେବି। ତା ସହିତ ଆମେ ଏଠି ମିଡ଼ିୟମ୍ ସାଇଜ୍ର ଚାମଚରେ ଗୋଟେ ଚାମଚ ପାଣି ଦେଇଦେବା, କାହିଁକି ଏଇ ବ୍ୟାଟର୍ ସବୁ ଆମର ମିଶିବା ପାଇଁ ଟିକେ ପାଣି ରିକ୍ୱାୟାର୍ଡ଼ ହେବ, କାରଣ ଶୁଖିଲା ଶୁଖିଲା ହେଲେ ମଧ୍ୟ ବ୍ୟାଟର୍ଟା ଭଲ ହେବନି। ସେଥିପାଇଁ ଅଳ୍ପ ଟିକେ ପାଣି ଆମେ ଦେଇକି ସବୁ ମସଲାକୁ ଭଲସେ ମିଶାଇଦେବା। ଭଲସେ ମିଶାଇବା ଦରକାର, କାହିଁକି ଲୁଣଟା ସେଠି ପଡ଼ିଛି, ନହେଲେ କେଉଁଠି କେଉଁଠି ମିଶିବନି ଭଲସେ। ତ ବାସ୍, ଏଠି ଏବେ ମୁଁ ଭଲସେ ତାକୁ ମିଶାଇ ଦେଉଛି ପାଖାପାଖି 20 ସେକେଣ୍ଡ। ଏଠି ଭଲସେ ମୁଁ ବର୍ତ୍ତମାନ ମସଲା ମଧ୍ୟ ରେଡ଼ି କରିଦେଇଛି। ତା ସହିତ ଭେଣ୍ଡି ମଧ୍ୟ ଆଗରୁ ଏଠି ମୁଁ ଭଲସେ ଧୋଇକି ରଖିଦେଇଥିଲି। ଏବେ ମସଲା ଆମେ କ'ଣ କରିବା, ଗୋଟେ ଗୋଟେ ଭେଣ୍ଡି ଏମିତି ନେଇକି ତ ମସଲା ତା ମଝିରେ ବର୍ତ୍ତମାନ ଦେବା। ମୁଁ ଆପଣଙ୍କୁ ଦୁଇଟା ଖଣ୍ଡେ କରିକି ଦେଖାଇ ଦେଉଛି, ତ ବାକି ସବୁ ମଧ୍ୟ ଠିକ୍ ସେମିତି ହିଁ ବନେଇ ନେବା। ଏଠି ଏମିତି ତାକୁ ଦୁଇ ପଟରୁ ଏମିତି ଫାଳ କରିଦେବେ, ତ ମସଲା ତା ଭିତରେ ଯେତିକି ଯାଉଛି, ଆମେ ଫୋର୍ସଫୁଲି ଦେବାନି, ହାଲକା ଫୁଲକା ଯେତିକି ଯାଉଛି ସେତିକି ଦେବା। ବାସ୍, ଏଠି ଦେଖନ୍ତୁ ପ୍ରଥମଟାରେ ଏମିତି କିଛି ଯାଉଛି, ତ ଏତିକି ହିଁ ମୁଁ ବର୍ତ୍ତମାନ ଦେଉଛି। ବେଶୀ ବି ତାକୁ ଆମେ ଯଦି ଫାଳ କରିବା ପାଇଁ ଚେଷ୍ଟା କରିବା ସେଇଟା ଦୁଇ ଫାଳ ହେଇଯିବ। ବାସ୍, ଏଠି ଯେତିକି ମସଲା ଗଲା ମୁଁ ସେତିକି ମସଲା ହିଁ ବର୍ତ୍ତମାନ ଦେଇଛି। ସେକେଣ୍ଡ ଭେଣ୍ଡିରେ ପୁଣି ଆଉଥରେ ସେମିତି ହିଁ ଯେତିକି ମସଲା ଆମର ଯାଉଛି ଆରାମସେ ଆମେ ସେତିକି ମସଲା ଦେବା। ଦେଖନ୍ତୁ କେତେ ବଢ଼ିଆ ସେ ମସଲା ମଧ୍ୟ ତା ଭିତରେ ଯାଉଛି। ବାସ୍, ଏଠି ଦୁଇଟା ମୁଁ ଆପଣମାନଙ୍କୁ କରିକି ଦେଖେଇଦେଲି। ବଳକା ସବୁ ମଧ୍ୟ ମୁଁ ଠିକ୍ ଏମିତି ହିଁ ମସଲା ଦେଇକି ଏଠି ବର୍ତ୍ତମାନ ବନେଇ ନେଉଛି, ଆପଣମାନଙ୍କୁ ଆଗକୁ ସେୟାର କରୁଛି। ଏଠି ଦେଖନ୍ତୁ ସବୁ ଭେଣ୍ଡିରେ ମୁଁ ଭଲସେ ମସଲା ଦେଇକି ତାକୁ ରଖିଦେଇଛି। ଏବେ ଗ୍ୟାସ୍ ଅନ୍ କରିକି ଲୋ ଫ୍ଲେମ୍ରେ ମୁଁ ତାୱା ବସେଇ ଦେଇଛି। କିଛି ରିଫାଇଣ୍ଡ ଅଏଲ୍ ମୁଁ ନେଇଛି। ଏଇଥିରୁ ବର୍ତ୍ତମାନ କ'ଣ କରିବା, ଆମେ 2 ଚାମଚ ଖଣ୍ଡେ ଏମିତି ତାୱାର ଚାରିପଟକୁ ଘୁରେଇକି ଦେବା, ଯେହେତୁ ଭେଣ୍ଡିଟା ଆମର ଚାରିପଟକୁ ପଡ଼ିବ। ଆଉ ତାକୁ ପାଖାପାଖି 20 ସେକେଣ୍ଡ ପାଇଁ ଗରମ ହେବା ପାଇଁ ଛାଡ଼ିଦେବା, ତାପରେ ଭେଣ୍ଡି ପକାଇବା। ଏବେ ଏଠି ପାଖାପାଖି 20 ସେକେଣ୍ଡ ହେଇଗଲାଣି, ତାୱା ମଧ୍ୟ ପୁରା ଗରମ ହେଇ ଆସିଲାଣି। ଏବେ ଏଠି ଯେଉଁ ଭେଣ୍ଡି ମସଲା ପକାଇକି ଆମେ ରଖିଥିଲେ, ତ ତାକୁ ଏଠି ଗୋଟି ଗୋଟି କରିକି ବର୍ତ୍ତମାନ ଦେବା। ବାସ୍, ଏଠି ଗୋଟି ଗୋଟି କରିକି ଭେଣ୍ଡି ବର୍ତ୍ତମାନ ମୁଁ ଦେଉଛି। ପ୍ରଥମ ଭାଡ଼ିରେ ଏଠି 7ଟି ଭେଣ୍ଡି ମୁଁ ଦେଇଛି, ତ ଆଉ ଦ୍ୱିତୀୟ ଭାଡ଼ି ପାଇଁ କିଛି ରହିଲା। ଆକୁ ଆମେ ତାୱାରେ ପୁରା ଫ୍ରି ଯେମିତି ହେବ ସେମିତି ଦେବା, ମାନେ ଲେଉଟେଇଲା ବେଳେ ଯଦି କିଛି ଅସୁବିଧା ହେବନି ସେଇ ହିସାବରେ ହିଁ ଆମେ ଏଠି ଭେଣ୍ଡି ଦେବା। ଅଧିକା ଭେଣ୍ଡି ଦେଲେ ଆମକୁ ଲେଉଟେଇବା ପାଇଁ ମଧ୍ୟ ଅସୁବିଧା ହେବ। ତ ଏଠି ଭେଣ୍ଡି ଦେଇଦେଇଛି। ଆଉ ପାଖାପାଖି ଗୋଟେ ଚାମଚ ମୁଁ ତେଲ ତା ଉପରେ ମଧ୍ୟ ଏମିତି ଭୁରେଇକି ଦେଇଦେଉଛି, କାହିଁକି ତେଲର କ୍ୱାଣ୍ଟିଟିଟା ଟିକେ ଏଠି ଅଧିକା ରହିବ, ଯେହେତୁ ଆମର ମସଲାଟା ଦିଆଯାଇଛି ତାୱାରେ ବି ଲାଖିପାରେ, ତ ଅଧିକା ଟିକେ ତେଲ ଆମେ ତାକୁ ଭୁରେଇବା। ଦେଇକି ତାକୁ କ'ଣ କରିବା ନା ଢାଙ୍କୁଣୀ ଗୋଟେ ନେଇଯିବା, ତ ଘୋଡ଼େଇକି ତାକୁ ଆମେ ଭାଜିବା, କାହିଁକି ଭେଣ୍ଡିଟା ଟିକେ ହାଉ ବୁଲିଲେ ଜଲ୍ଦି ସିଝିଯିବ। ଏବେ ଗ୍ୟାସ୍ର ଜାଳ ପୁରା ଲୋ ଫ୍ଲେମ୍ରେ ହିଁ ଅଛି, ମୁଁ ଢାଙ୍କୁଣୀ ଦେଇକି ତାକୁ ଛାଡ଼ି ଦେଇଛି। ଏଠି ପାଖାପାଖି 2 ମିନିଟ୍ ହେଇଯାଇଛି। ଏବେ ମୁଁ ଢାଙ୍କୁଣୀ ଖୋଲିକି ଦେଖିବି କେତିକି କ'ଣ ଭେଣ୍ଡି ସିଝିଲାଣି। ଦେଖନ୍ତୁ ଏଠି ଅଧା ଅଧି ଆମର ଭେଣ୍ଡି ସିଝି ଆସିଲାଣି। ତ ଏବେ ଟିକେ ଟିକେ ତାକୁ ଆମେ ଆର ପଟକୁ କରିଦେବା। ଏଇଟା ମୁଁ ନନଷ୍ଟିକ୍ ତାୱା ନେଇଛି, ତ ଜଲ୍ଦି ଜଲ୍ଦି ସେଇଟା ମଧ୍ୟ ତଳ ପଟୁ ଲାଖୁଥିଲା। ତ ବାସ୍, ଏବେ ତାକୁ ମୁଁ ଗୋଟି ଗୋଟି କରିକି ଏମିତି ଆର ପଟ କରିନେବି। ଆଉ ଦେଖନ୍ତୁ ଗୋଟେ 2ରୁ 3 ମିନିଟ୍ ହିଁ ସମୟ ହେଇଛି, ଆଉ ଏତିକି ପୁରା ମାନେ ଭାଜି ହେଇଗଲାଣି, ଅଧା ଅଧି ଆମର ଗୋଟେ ସାଇଡ଼୍ ପୁରା ଭାଜି ହେଇଗଲାଣି ଭେଣ୍ଡି, କେତେ ଭଲସେ ଖରିଆ ମଧ୍ୟ ହେଇଛି ଦେଖନ୍ତୁ। ତ ଏମିତି ଗୋଟି ଗୋଟି କରିକି ମୁଁ ସବୁ ଲେଉଟେଇ ଦେଉଛି ଆର ପଟକୁ, ଆଉ ମସଲା ମଧ୍ୟ ତାକୁ ଯେଉଁଠି ଲାଗିବ ସେମିତି ଦେଇ ଦେଉଛି। ବାସ୍, ଏଠି ସବୁକିଛି ମୁଁ ବର୍ତ୍ତମାନ ଆରପଟ କରିକି ଲେଉଟେଇ ଦେଇଛି ଭଲସେ। ଏବେ ଗ୍ୟାସ୍ର ଜାଳ ଲୋ ଫ୍ଲେମ୍ ହିଁ ଅଛି। ଏହି ପ୍ରୋସେସ୍ ଆମେ ଲୋ ଫ୍ଲେମ୍ରେ ହିଁ କରିବା, କାହିଁକି ହାଇ ଫ୍ଲେମ୍ ଦେଲେ ଆମର ପୋଡ଼ିଯିବ ସେଇଟା ମସଲାଟା, ଆଉ ଟେଷ୍ଟ ତା'ର ଜମା ବି ଭଲ ଆସିବନି। ଆଉ ପାଖାପାଖି ଗୋଟେ ଟିସ୍ପୁନ୍ ମୁଁ ଏଠି ଦେଇଦେଉଛି ତେଲ ଚାରିପଟକୁ ଘୁରେଇକି, ଯେହେତୁ ଆମେ ତାକୁ ଆରପଟ ଲେଉଟେଇଲେ ତ ଆଉ ଟିକେ ସେଇଟା ଖଡ଼ିଆ ହେବ।
ଏବେ ଆଉ ଗୋଟେ ମିନିଟ୍ ଆମେ ତାକୁ ଘୋଡ଼େଇକି ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଏଠି ଦେଖୁଛି, କାହିଁକି ଅଳ୍ପ ଟିକେ ହାଉରେ ହିଁ ଭେଣ୍ଡିଟା ସିଝିଯାଏ, ଭେଣ୍ଡି ଅଧିକା ସମୟ ନିଏନି ସିଝିବା ପାଇଁ, ତ ଆଉ ଢାଙ୍କୁଣୀ ଦେବା ଦରକାର ନାହିଁ। ଏବେ ଯେତିକି ସମୟ ଆମେ ତାକୁ ଏମିତି ଏପଟ ସେପଟ କରିକି ହିଁ ଲେଉଟେଇକି ତାକୁ ଭାଜିଦେବା। ମସଲାଟା ଯେହେତୁ ତଳପଟେ ଟିକେ ଲାଖୁଥିଲା ମଧ୍ୟ, ମୁଁ ତାକୁ ପୁଣି ଟିକେ ଆରପଟ ଏମିତି କରିନେଉଛି। ଗ୍ୟାସ୍ର ଜାଳ ଏଠି ଲୋ ଫ୍ଲେମ୍ ହିଁ ଅଛି। ବାସ୍, ଆଉ ଗୋଟେ ମିନିଟ୍ ତାକୁ ଏପଟ ସେପଟ ଟିକେ କରିଦେଲେ ଆମର ଭେଣ୍ଡି ଭଜା ବନିକି ରେଡ଼ି ହେଇଗଲା। ଦ୍ୱିତୀୟ ଭାଡ଼ି ମଧ୍ୟ ଯାହା ରହିଲା, ଠିକ୍ ଏମିତି ପ୍ରୋସେସ୍ରେ ହିଁ ମୁଁ ଭାଜି ନେଉଛି। ତ ଆପଣମାନେ ଗରମା ଗରମ ଏମିତି ଭେଣ୍ଡି ଭଜା ମୋ ପ୍ରୋସେସ୍ରେ ବନେଇକି ଖାଆନ୍ତୁ। ଟେଷ୍ଟଟା କେମିତି ଲାଗିଲା ନିହାତି ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।